ସାଥିରେ ରହିକି ଯିଏ ଛଳ କରିଥାଏ, ତାଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ। ଆଉ ଯିଏ ଆମ ମୁହଁରେ ଆମର ଖରାପ ଗୁଣ କହିଦେଇଥାଏ, ତାଠାରୁ ବଡ଼ ମିତ୍ର ଆଉ କେହି ନଥାଏ। ଶରୀରର ସୁନ୍ଦରତା ମନକୁ ଆକର୍ଷଣ କରିଥାଏ, କିନ୍ତୁ ସ୍ୱଭାବର ସୁନ୍ଦରତା ହୃଦୟକୁ ଆକର୍ଷିତ କରିଥାଏ। ମୋତେ ଏଥିପାଇଁ ବି ଲୋକ ଦୁର୍ବଳ ଭାବିଥାନ୍ତି, କାହିଁକି ନା ମୋ ପାଖରେ ଏତେ ବି ଶକ୍ତି ନାହିଁ କାହା ହୃଦୟ ଭାଙ୍ଗିବାକୁ। ହୋଇପାରେ ଏବେ ସେ ସମୟ ଆସିଯାଇଛି ବନ୍ଧୁ, ମୁଁ ଜୀବନରେ ଆଗକୁ ବଢ଼ିଯିବି ଆଉ ସେହି ଲୋକମାନଙ୍କୁ ନିଜ ଜୀବନରୁ ଅଲଗା କରିଦେବି, ଯେଉଁମାନଙ୍କୁ ମୋ ରହିବା ନ ରହିବା କିଛି ଫରକ ପକାଇ ନଥାଏ। ଯେବେ ଅଧିକ ହସୁଥିବା ଆଉ କହୁଥିବା ଲୋକ ଚୁପ୍ ହୋଇଯାଏ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ସେ ମଣିଷ ଭିତରୁ ଭାଙ୍ଗି ପଡ଼ିଛି। ଈଶ୍ୱର କହିଥାନ୍ତି କି କାହାକୁ କଷ୍ଟ ଦେଇକି କେବେ ବି ମୋ ପାଖରୁ ଖୁସିର ଆଶା ରଖ ନାହିଁ। ଯଦି ପାରୁଛ କାହା ମୁହଁରେ ଟିକେ ହସ ଦେଇକି ଦେଖ, ଆଉ ନିଜର କଷ୍ଟକୁ ନେଇ ଚିନ୍ତା କର ନା। ବହୁତ ଅଜବ ଦୃଶ୍ୟ ବନ୍ଧୁ ଏହା। ଆଜିକାଲି ସମସ୍ତେ ସବୁକିଛି ସାଇତି ରଖୁଛନ୍ତି, କିନ୍ତୁ ଯିବେ ଖାଲି ହାତରେ। ଭରସା ଭାଙ୍ଗିଲେ କିଛି ଶବ୍ଦ ହୋଇନଥାଏ, କିନ୍ତୁ ତାହାର ଧ୍ୱନି ଜୀବନ ସାରା ଶୁଣିବାକୁ ମିଳିଥାଏ। ଲୋକ ଯଦି ନିଜ ବୋରିଂପଣକୁ ଦୂର କରିବା ପାଇଁ ତୁମ ସାଥିରେ କଥା ହେଉଛନ୍ତି ନା, ତେବେ ତାକୁ ପ୍ରେମ ଭାବିବାର ଭୁଲ କେବେ ବି କରିବ ନାହିଁ। ସଚ୍ଚା ପ୍ରେମ ତାହା ଅଟେ ବନ୍ଧୁ, ଯେବେ ଜଣେ ଜଣକୁ ହରେଇବାକୁ ଡରିଥାନ୍ତି। ଜୀବନ ବିତୁଛି, ଗୋଟିଏ ପରେ ଗୋଟିଏ ପରୀକ୍ଷା ଦେଇ ଦେଇ, ଗୋଟିଏ ଦୁଃଖ ସରୁନାହିଁ, ଆଉ ଗୋଟିଏ ଆସିବାକୁ ପ୍ରସ୍ତୁତ ହେଉଛି। ଏବେ ଭୟ ଲାଗୁଛି ବନ୍ଧୁ କାହାକୁ ନିଜର ଦୁଃଖ କଷ୍ଟ ଜଣାଇବାକୁ, କାହିଁକି ନା ସମୟ ଲାଗିନଥାଏ ଲୋକଙ୍କୁ କାହାର କଷ୍ଟକୁ ମଜାକ ବନାଇବାକୁ। ଏବେ ସଚୋଟତାର ଜମାନା ହିଁ ନାହିଁ ବନ୍ଧୁ। କ୍ଷମା ମାଗିନେଲେ ଲୋକ ଦୁର୍ବଳ ଭାବୁଛନ୍ତି। ସମ୍ପର୍କକୁ କେବେ ବି ଧୋକା ଦିଅ ନାହିଁ। ଯଦି ପସନ୍ଦ ନୁହେଁ, ତେବେ ସିଧା ସିଧା ମୁହଁରେ ମନା କରିଦିଅ। ପ୍ରତିଦିନ ଲୁହକୁ ପୋଛିବା ଅପେକ୍ଷା ତାକୁ ହିଁ ସଫା କରିଦିଅ, ଯିଏ ତୁମ ଲୁହର କାରଣ ସାଜୁଛି। ଜୀବନରେ ନିଜ ଲୋକଙ୍କୁ ହରେଇବାର ଡର ହିଁ ଏ ଦୁନିଆରେ ସବୁଠୁ ବଡ଼ ଡର ହୋଇଥାଏ। ଏଇ କଥାକୁ କେବଳ ସିଏ ବୁଝିଥାଏ ଯିଏ ନିଜ ଲୋକଙ୍କୁ ହରେଇଥାଏ। ଲୋକ ସେତେବେଳେ ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାନ୍ତି ବନ୍ଧୁ, ଯେବେ ଆମେ ତାଙ୍କ ବିଶ୍ୱାସତାର ଉଦାହରଣ ଦେଇଥାନ୍ତି। ଯିଏ ଆପଣଙ୍କ ସବୁ କଥାକୁ ବିଶ୍ୱାସ କରିଥାଏ, ତାକୁ କେବେ ବି ମିଛ କହିବ ନାହିଁ। ଯେବେ ପ୍ରଶ୍ନର ଉତ୍ତର ମିଳିବା ବନ୍ଦ ହୋଇଯାଏ ବନ୍ଧୁ, ତେବେ ଏଇ କଥା ବୁଝିଯାଉ କି ଗୋଟିଏ ମୋଡ଼ ନେବା ଜରୁରୀ, ତାହା ସମ୍ପର୍କ ହେଉ ଅବା ରାସ୍ତା। କାହାର ଖରାପ ସମୟରେ ତାର ହାତ ଧର, ସାହାରା ଦିଅ ଆଉ ତାକୁ ସାହସ ଦିଅ, କାହିଁକି ନା ଖରାପ ସମୟ ତ ଦିନେ ଚାଲିଯିବ ବନ୍ଧୁ, କିନ୍ତୁ ସିଏ ଆପଣଙ୍କୁ ଜୀବନ ସାରା ମନେ ରଖିବ। ସମୟ ଦେଖାଇଦେଲା ଲୋକଙ୍କ ଅସଲ ରୂପ, ନହେଲେ ମୁଁ ତ ସମସ୍ତଙ୍କୁ ନିଜର ମାନି ନେଇଥିଲି। ମୁଁ ମୋ ଜୀବନର ଗାଡ଼ିରୁ ସାଇଡ଼୍ରେ ଲାଗିଥିବା ମିରରକୁ କାଢ଼ିଦେଲି, ଯେଉଁଥିରେ ପଛରେ ରହିଯାଉଥିବା ରାସ୍ତା ଆଉ ଖରାପ କରୁଥିବା ଲୋକ ନଜର ଆସୁଥିଲେ। ଯିଏ ସଂସାରକୁ ବଦଳାଇବାକୁ ଚେଷ୍ଟା କଲା ବନ୍ଧୁ, ସିଏ ହାରିଗଲା। ଯିଏ ନିଜକୁ ବଦଳାଇ ପାରିଲା ନା, ସିଏ ହିଁ ଜିତିଗଲା। ଖରାପ କଥା ବରଦାସ୍ତ ହୋଇନଥାଏ ମୋ ଦ୍ୱାରା, ଏହା ମୁଁ ବୁଝିପାରୁନାହିଁ। ଏହା ମୋ ସ୍ୱାଭିମାନ ନା ଅଭିମାନ ଅଟେ? ହେ ପ୍ରଭୁ, ଜୀବନ ପଛେ ଛୋଟିଆ ଦିଏ, କିନ୍ତୁ ଏମିତି ଦେ ଯେମିତି ମୁଁ ଲୋକଙ୍କ ହୃଦୟରେ ବର୍ଷ ବର୍ଷ ଧରି ରହିଥିବି। କାହାର କହିବା ଦ୍ୱାରା କେବେ ବି ନିଜକୁ ବଦଳାଅ ନାହିଁ, କାହିଁକି ହୋଇପାରେ ଆପଣଙ୍କୁ ବଦଳାଉଥିବା ଲୋକ ଆଗକୁ ଯାଇକି ନିଜେ ବଦଳିଯାଏ। ଅନୁଭବରୁ ଯେଉଁ ବ୍ୟକ୍ତି ଶିଖିଥାଏ, ସେ ଦୁନିଆକୁ ଜିତି ପାରିଥାଏ। ଲୋକ କେବେ ବି ଖରାପ ହୋଇନଥାନ୍ତି ବନ୍ଧୁ, ଖାଲି ଆପଣଙ୍କ କାମରେ ଆସିନଥାନ୍ତି, ସେଥିପାଇଁ ସେ ଖରାପ ଲାଗିଥାନ୍ତି। କିଛି ଲୋକ ଆପଣଙ୍କୁ କଷ୍ଟ ଛଡ଼ା ଅନ୍ୟ କିଛି ଦେବେ ନାହିଁ, ତୁମେ ତାଙ୍କୁ ନିଜର ସବୁ କିଛି ଦେଇଦିଅ ନା କାହିଁକି। ଯେବେ କୌଣସି ସମ୍ପର୍କ ବୋଝ ଲାଗିଥାଏ, ତାକୁ ଭାଙ୍ଗିଦେବା ହିଁ ବୁଦ୍ଧିମତା ହୋଇଥାଏ। କାହାକୁ ଛାଡ଼ିବା ସହଜ ହୋଇଥାଏ, କିନ୍ତୁ ଭୁଲିବା ସହଜ ହୋଇନଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।